ଆଜି ହେବ ମୟୂରଭଞ୍ଜର ଫେମସ୍ ଦେଶୀ ଚିକେନ। ଚିକେନ କରି ପାଇଁ ଚିକେନ ରେଡ଼ି, ଚାଲ କରିବା। ଦେଖନ୍ତୁ, ଏବେ ଆମର ଦେଶୀ ଚିକେନ କଟା ହେଇକି ଆସିଗଲା। ଏଇ ଦେଶୀ ଚିକେନ ବନେଇବା ପାଇଁ ଏଥିରେ ଆମେ ପକେଇବୁ ଆଳୁ 3ଟି, ପିଆଜ 3ଟି, ରସୁଣ 2 ମୁଣ୍ଡା ନେଇଛୁ, ଅଦା ନେଇଛୁ, ତା ସହିତ ଟମାଟୋ 2ଟା ନେଇଛୁ, କଞ୍ଚା ଲଙ୍କା 2ଟା ନେଇଛୁ। ଆପଣ ଚାହିଁଲେ ଆଳୁ ଅଧିକ ବେଶୀ ପକେଇ ପାରିବେ। ଏବେ ଆମେ ଆଳୁଟିକୁ କାଟି ନେଇଛୁ, ପିଆଜକୁ ବି ଆମେ କାଟି ନେଇଛୁ, ଅଦା ରସୁଣ ଭଲସେ ଧୋଇ ଚୋପା ଛଡ଼େଇ ନେଇଛୁ। ଯେହେତୁ ଆଜି ଆମେ ଦେଶୀ ଚିକେନ ବନେଇବୁ ଆଜି, ସେଥିପାଇଁ ମସଲାଟିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ନ କରି ଶିଳରେ। ଏବେ ଅଦା ରସୁଣକୁ ଶିଳରେ ବାଟିବା। ଚାଲ ବାଟିବା। ଏବେ ପକାଇବା ପାଇଁ ଆମେ ନେଇଥିବା ଗୋଟା ମସଲା ଗୁଡ଼ିକ ହେଲା ତେଜପତ୍ର 3ଟି, କାଜୁକୁ ନେଇଛୁ, ପେଷ୍ଟ ବନେଇକି ଦେବୁ, ଡାଲଚିନି ନେଇଛୁ, ଜାବିତ୍ରୀ ନେଇଛୁ, ଲବଙ୍ଗ ଆଉ ଗୋଲମରିଚ ନେଇଛୁ, ତା ସହିତ ଜିରା ବି କିଛି ଅଛି, ଗୁଜୁରାତି ଆଉ କସ୍ତୁରୀ ମେଥି ନେଇଛୁ। ଚାଲନ୍ତୁ, ଏବେ ଆମେ ଚିକେନରେ କିଛି ମସଲା ଗୁଣ୍ଡ ତା ସହିତ ଅଦା ରସୁଣ ବଟା ଦେଇ ତାକୁ ମ୍ୟାରିନେଟ୍ କରି 10 ମିନିଟ୍ କିମ୍ବା 15 ମିନିଟ୍ ଛାଡ଼ିଦେବା। ହଳଦୀ 1 ଚାମଚ ପକାଇବା, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ବି ହାଫ୍ ଚାମଚ, ଚିକେନ ମସଲା ଗୁଣ୍ଡ ହାଫ୍ ଚାମଚ, ସେତିକି ଦେଇ ଦେବା। ତା ସହିତ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଆଉ କିଛି ସୋରିଷ ତେଲ ଦେଇ ଦେବା। ଆକୁ ଏବେ ଭଲସେ ତାପରେ ଆକୁ ଏମିତି ଢାଙ୍କୁଣୀ ଦେଇ ଘୋଡ଼େଇକି 10 ମିନିଟ୍ କି 15 ମିନିଟ୍ ପାଇଁ ଛାଡ଼ିଦେବା। ଆଜି ଆମେ କରେଇରେ ନ ବନେଇ ପ୍ରେସର କୁକରରେ ବନେଇବୁ, କାରଣ ଏଇଟା ଦେଶୀ ଚିକେନ ନା, ବ୍ରଏଲର ଚିକେନ ଅପେକ୍ଷା ଦେଶୀ ଚିକେନଟା ଟାଇମ୍ ଲାଗିବ। ସେଥିପାଇଁ ଆମେ ଭାବୁଛୁ ଆଜି ପ୍ରେସରରେ ବନେଇବୁ, ଯାହାଫଳରେ କି କମ୍ ଟାଇମ୍ରେ ଆମର ଚିକେନଟା ହେଇଯିବ। ଚାଲନ୍ତୁ, ଏବେ ତେଲ ପକେଇ ଆଳୁଟିକୁ ଛାଣିନେବା।
ହଁ, ଚଳିବ।
ଏବେ ଆମ ତେଲ ଭଲସେ ତାତିଗଲାଣି। ଚାଲନ୍ତୁ, ଆଳୁଟିକୁ ଛାଣି ନେବା। ଏବେ ଆମେ ଆଳୁଟିକୁ ଭଲସେ ଛାଣି ନେଲୁ। ଚାଲନ୍ତୁ, ଏବେ ତେଲରେ ଗୋଟା ମସଲା ସବୁ ପକେଇ ନେବା। ଚାଲନ୍ତୁ, ଏବେ ଆମେ ଗୋଟା ମସଲା ସବୁ ପକେଇଦେବା। ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ପକେଇଲେ ତା ଫ୍ଲେଭର ଟିକେ ଅଲଗା ଆସିବ। ଚାଲନ୍ତୁ ପକେଇବା। କଞ୍ଚା ଲଙ୍କା ଆମେ 2ଟି ପକେଇ ନେଇଛୁ, ତେଜପତ୍ର ବି ପକେଇ ସାରିଲାଣୁ। ଏବେ ସବୁଯାକ ଗୋଟା ମସଲା ପକେଇଦେବା। ଏବେ ଆମେ ପିଆଜ ପକେଇଦେବା। ଏବେ ଆମେ ପିଆଜରେ ହାଫ୍ ଚାମଚ ଲୁଣ ପକେଇଦେବା, ଯାହାଦ୍ୱାରା କି ପିଆଜଟା ଆମର ଜଲ୍ଦି ନରମ ହେଇଯିବ। ଯେହେତୁ ଆମେ ଆଗରୁ ମାଂସରେ ସବୁ ମସଲା ଗୁଣ୍ଡ ପକେଇ ଦେଇଥିଲୁ, ସେଥିପାଇଁ ଏବେ ଅଳ୍ପ କିଛି ମସଲା ଗୁଣ୍ଡ ନେବା। ଚାଲନ୍ତୁ, କ'ଣ କ'ଣ ନେଉଛି। ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ନେଉଛୁ, କାରଣ ଲଙ୍କା ଗୁଣ୍ଡଟା ବହୁତ ରାଗ ଅଛି। ଆମେ ଆଗରୁ କଞ୍ଚା ଲଙ୍କା 2ଟି ପକେଇଛୁ। ତା ସହିତ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ ମସଲା ଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ ଅଳ୍ପ ହାଫ୍ ଚାମଚ। ଚାଲନ୍ତୁ, ଆ ଦେହରେ କିଛି ପାଣି ଦେଇ ଆକୁ ଗୋଟେ ପେଷ୍ଟ ବନେଇ ନେବା।
ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଚାଲନ୍ତୁ ଏବେ ଅଦା ରସୁଣ ପେଷ୍ଟ ଏଥିରେ ପକାଇ ନେବା। ଦେଖ, ଏବେ ଆମର ପିଆଜ, ଅଦା ରସୁଣ ହେରିକା ସବୁ ମସଲା ଭଲସେ କଷେଇ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଆଉ କସ୍ତୁରୀ ମେଥି ଆଉ ରଖିଥିବା ମସଲା ଗୁଣ୍ଡକୁ ଆଡ଼୍ କରିବା। ଚାଲନ୍ତୁ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଆମେ ଏଥିରେ ଆଗରୁ କସ୍ତୁରୀ ମେଥି ପକେଇ ନେଇଛୁ, ତାକୁ ଭଲସେ କଷେଇ ନେବା। ଚାଲନ୍ତୁ ଏବେ ମାଂସ ଆଡ଼୍ କରିବା ଏଥିରେ। ରଖିଥିବା ମସଲା ଗୁଣ୍ଡ ଗୁଡ଼ିକୁ ଏବେ ମାଂସରେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ମାଂସ ଭଲସେ କଷେଇ ହେଇ ଆସିଲାଣି। ଆମେ ରଖିଥିବା କାଜୁକୁ ପେଷ୍ଟ ବନେଇ ନେଇଛୁ, ଏବେ ତା ଦେହରେ ଦେବା। ଏବେ ରଖିଥିବା ଛାଣିକି ଆଳୁକୁ ଏବେ ଆଡ଼୍ କରିବା ଏଥିରେ। ଦେଖ, ଏବେ ଆମର ଆଳୁ ଚିକେନ୍ ଭଲସେ କଷେଇ ହେଇ ଆସିଲା। 15 ମିନିଟ୍ ଟାଇମ୍ ଲାଗିଲା ଆମକୁ ଏ ମାଂସ ଆଳୁକୁ କଷେଇଲୁ ଏଥିରେ। ଏବେ ଚାଲନ୍ତୁ ଝୋଳ ରଖିବା ପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ଦେଉଛୁ। ଆପଣମାନେ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଯେହେତୁ ଏ ଦେଶୀ ଚିକେନ୍, ଚାଲନ୍ତୁ ଆକୁ ଢାଙ୍କୁଣୀ ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିଲ୍ ଆଞ୍ଚରେ ଛାଡ଼ିଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବାକୁ। ଚାଲ ଦେଖିବା ଆମ ଚିକେନ୍ କେମିତି ହେଇଛି। ଓ ଦେଖ କେମିତି ଦେଖାଯାଉଛି। ଆପଣମାନେ ବି ଦେଶୀ ଚିକେନ୍ ଆଣି ଘରେ ବନେଇ ଖାଆନ୍ତୁ। ଆଉ ହଁ, ଯେଉଁମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି କି ଏମିତି ଆଗକୁ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ରେସିପି ସବୁ ଦେଖୁଥାନ୍ତୁ।